ବୋପା କଥାରେ ପଡ଼ି ଆମ ବାଲି ବୋଝେଇ ଟ୍ରକ୍ ଗୁଡାକ ସବୁ ପୋଲିସ ହାତରେ ଧରେଇ ଦେଲୁ ବେ।
ବାବୁ, ଆପଣ
ଓ ଦୁର୍ଦାନ୍ତ, ରାଗିଲେ ପୁରା ପୁରି ଶାନ୍ତ, ଆଉ ଥରେ ରାଗିଗଲେ ନା ଆଗ ବିଷ ଠାରୁ ଆହୁରି ଶାନ୍ତ।
ଏଥରକ ମତେ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ଆଇବେ ଶଳା, ତତେ ଛାଡ଼ିବିନି ବେ। କେବଳ ତୋରି ପାଇଁ ମୋ ଲକ୍ଷ ଲକ୍ଷ ଟଙ୍କାର ଚୋରାବାଲି କାରବାରଟା ପୁରା ଠପ। ତୋ ବାପା ବିପ୍ଳବ ପରା ଗାଁ ମୁଖିଆ, ସେ ଯେତେବେଳେ ମୋ ସହିତ ଚ୍ୟାଲେଞ୍ଜ କରିଛି, ତାକୁ କିଛି ସ୍ୱତନ୍ତ୍ର ଉପହାର ନଦେଲେ ତା ମନଟା ଦୁଃଖ ହବନି? ଦୁର୍ଦାନ୍ତ, ରାଗିଲେ ପୁରା ପୁରି ଶାନ୍ତ, ଆଉ ଥରେ ରାଗିଗଲେ ନା ଆଗ ବିଷ ଠାରୁ ଆହୁରି ବି ଶାନ୍ତ। ବାଉଲୁ। ଦୁର୍ଦାନ୍ତ, ରାଗିଲେ ପୁରାପୁରି ଶାନ୍ତ, ଆଉ ଥରେ ରାଗିଗଲେ ନା ଆଗ ବିଷ ଠାରୁ ଆହୁରି ବି ଶାନ୍ତ।
ଆରେ ରକ୍ତ ରକ୍ଷିତା ହେଲେ ଡେଡ୍ ବଡି କାହିଁ?
କୁକୁର ମିଳି ଯାଇଥିବ ସାରେ।
You shut up! ମଜା କରିବାର ବେଳ ନାହିଁ। ଆସାମୀ ନିଶ୍ଚୟ ଏଠି କୋଉଠି ଅଛି। Yes, follow me.
ଅନେକ ହେଲାଣି, ଘନିଆଟା ସହରରୁ ଏଯାଏଁ ଫେରିନି। ମନଟା କାହିଁକି ଆଜି ଜମାରୁ ଭଲ ଲାଗୁନି।
ବାପା, ଖୁସି ଖବରଟା ଶୁଣିଲଣି?
କି ଖୁସି ଖବର ରେ ମା?
ଆମ ରୋଶନ ଭାଇନା ଜାତୀୟ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି।
କଣ କହୁଛୁ ରେ ମା? କଣ କହୁଛୁ ରେ ମା? ମୋ ପୁଅ ରୋଶନ ଆଜି ବୃତ୍ତି ପାଇଛି? ଆରେ ମା, ଏ କଥାଟା ଶୁଣିବା ମାତ୍ରକେ ମୋ ଛାତିଟା ଆଜି କୁଣ୍ଢେ ମୋଟ ହେଇଯାଉଛି ରେ ମା। ମୋ
ମନ ଆକାଶରେ ହଳଦୀ ବସନ୍ତଟା ପୁରା ଫୁଡ ଫୁଡ ହୋଇ ଉଠିଗଲା। କଣ କହୁଛ ମାମୁଁ?
ତୋରେ ଦନେଇ ମାମୁଁ ଥାଉ ଥାଉ ସେ ଏସଡିଓର ଝିଅ ସିମରନ ଆଉ କାହା ବେକରେ ଫୁଲମାଳଟା ପକେଇଦବା?
ନାଇଁ ମାମୁଁ, ସେ ଟୋକିଟା ଭାରି ଚାଲାକ।
ତା ବୋପା ପରା କଥା ଦେଇଛି, ସେ ଟୋକି ଯିବ କୁଆଡେ?
କିନ୍ତୁ ମାମୁଁ, ସେ ଟୋକିଟା ଯଦି କିଛି ଏପଟ ସେପଟ କରେ ନା, ଏ ଶଳା ଏସୁଆ ନିରଞ୍ଜନ ରାଉତରାୟର ପରିବାରଟାକୁ ମୁଁ ପୁରା ଛିନଛତ୍ର କରି।
ଆଇଲେ ଆଇଲୁ। ଏ ଏମିତି ଅଭଦ୍ର ଭଳି କାହିଁ ହଉଛୁ? ସେ ଏସଡିଓ ବାବୁ ପରା ତୋ ଭାବି ଶ୍ୱଶୁର। ତୁ ଜମା ବ୍ୟସ୍ତ ହୁଅନି ଭଣଜା, ତୋର ଏ ଦନେଇ ମାମୁଁ ଅଛି ମାନେ ବାଣ ଫୁଟିବ, ବେଣ୍ଡ ବାଜା ବାଜିବ, ତାପରେ ସେ ସୁନ୍ଦରୀ ସିମରନ ଆସି ତୋ ବେକରେ ଫୁଲମାଳଟା ପକେଇଦବ ନା।
ନାଇଁ ମାମୁଁ, ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବା ଅସମ୍ଭବ ହୋଇପାରେ।
ତାହେଲେ ଚାଲୁନୁ, ତା ବୋପାକୁ କହି କଥାଟା ପୁରା ପକ୍କା କରିଦେଇ ଆଇବା।
ନାଇଁ ମାମୁଁ, ଦୁର୍ଦ୍ଦାନ୍ତ ଭୂତାନ ପଣ୍ଡା କେବେ କାହା ପାଖରେ ହାତ ପତେଇବା ଶିଖିନି, ବରଂ କାଳ ଛଞ୍ଚନ ସାଜି ଶାନ୍ତି ଖାଇବା। ରାଗିଲେ ପୁରା ପୁରୀ ଆଉ ରାଗିଗଲେ ନା।
ମରିଯିବାକୁ ଚାହେଁ ମୁଁ।
ମ୍ୟାଡ଼ାମ, ଆପଣ କଣ ପାଗଳ ହେଇଗଲେଣି? ବାପା ମା କେତେ ସୁନ୍ଦର ଏ ମଣିଷ ଜୀବନ ଦେଇଛନ୍ତି, କିନ୍ତୁ ଆପଣ ତାହା ଉପରେ ଅଭିମାନ ପଡ଼ି ଶେଷରେ ସୁନ୍ଦର ଜୀବନକୁ ସମାଧି ଦେବାକୁ ଯାଉଥିଲେ।
କଣ ଆଉ କରିବି, କଣ ଆଉ କରିଥାନ୍ତି ମୁଁ? ସୁନା ଚାନ୍ଦ ରୂପାକୁ ନେଇ ଜହ୍ନ ମାମୁକୁ ଦେଖି ମୋ ବୋଉ ମତେ ଶୁଆଇ ଦେବା ଆଗରୁ ମୋ ବୋଉ ମତେ ଛାଡି ଆରପାରିକୁ ଚାଲିଗଲା।
ମ୍ୟାଡ଼ାମ,
ଆଉ ସେଇଦିନ ଠାରୁ ମୋ ବାପାଙ୍କ ଅନୁଶାସନରେ ମୁଁ ବଡ ହେଇଛି। ମୋ ବାପାଙ୍କ ଆଗରେ ମୁଣ୍ଡ ଉଠେଇ କଥା କହିବା ପାଇଁ ମୋର ସାହସ ନାହିଁ। ହେଲେ ଆଜି
କୁହନ୍ତୁ ମ୍ୟାଡ଼ାମ, ଅଟେଇ ଗଲେ ଯେ, କୁହନ୍ତୁ।
ବାବୁ, ମୋ ବାପାଙ୍କ ଇଚ୍ଛାକୁ ମୁଁ ପୂରଣ କରିପାରୁନି ବାବୁ, କରିପାରୁନି ମୁଁ।
କାହିଁକି ମ୍ୟାଡ଼ାମ, କାହିଁକି ମ୍ୟାଡ଼ାମ? ବାପା ପରା ଆମ ପାଇଁ ଜିଅନ୍ତା ଠାକୁର।
ତଥାପି ମୁଁ ତାଙ୍କ ଇଚ୍ଛାକୁ ପୂରଣ କରିପାରୁନି ବାବୁ।
ମାନେ?
ମାନେଟା ହେଲା, ଏ ସହରର କୁଖ୍ୟାତ ସ୍ମଗଲର ସହିତ ବାହାଘର କରିବା ପାଇଁ ମୋ ବାପା ଜିଦ୍ ଧରି ବସିଛନ୍ତି।
ଓ ଗଡ୍, କିଏ ସେ ସ୍ମଗଲର ମ୍ୟାଡ଼ାମ? କିଏ?
ସେଥିପାଇଁ କହୁଛି ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଆପଣଙ୍କ ରାସ୍ତାରେ ଚାଲି ଯାଆନ୍ତୁ ଆଉ ମତେ ମରିବାକୁ ଦିଅନ୍ତୁ। ମୁଁ ମରିବାକୁ ଚାହେଁ।
ନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଥାଉ ଥାଉ ଆପଣ ମରିପାରିବେନି, ସେଇଟା କେବେ ସମ୍ଭବପର ନୁହେଁ। ନାଇଁ ମ୍ୟାଡ଼ାମ, ନାଇଁ।
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି?
ମ୍ୟାଡ଼ାମ, ମୋ ପାଇଁ ଆପଣ ବଞ୍ଚିପାରିବେ ମ୍ୟାଡ଼ାମ?
ବାବୁ, ଏ ସଫାସୁତୁରା ସହରକୁ ଛୁଇଁବା ପାଇଁ ଭଳିଆ ଗାଁ କଣ କେବେ ଯୋଗ୍ୟ ହେଇପାରିବ?
ବାବୁ ନୁହେଁ, ଅଜୟ ବୋଲି କୁହ, ଅଜୟ।
ହଁ ଅଜୟ, ଅଜୟ। କାଦୁଅ ପଚ ପଚ ଅପନ୍ତରା ଗାଁରେ ମୋର ଜନ୍ମ। ବାପା ମୋର ଟିପିଏସ୍ ଡିଲର ଜଣେ ସୁନାମଧନ୍ୟ ଏସଡିଓ। ମୋ ବୋଉ ମୋ ନାଁ କଣ ଦେଇଥିଲା ମୁଁ ଜାଣିନି, ହେଲେ ମୋ ବାପା ମତେ ଶ୍ରଦ୍ଧାରେ ଡାକନ୍ତି ସିମରନ ବୋଲି।
ହଁ ସିମରନ, ମୋ ବାପା ବି ଜଣେ ଟିପିଏସ୍ଓଡିଏଲର ଜେଇ। ସହରରେ ରହୁଛି ସତ, କିନ୍ତୁ କେଜାଣି କାହିଁକି ଏ ଗାଁର ମାଟି, ପାଣି, ପବନ ମତେ ଭାରି ଆପଣାର ଲାଗେ।
ସତେ ନା କଣ?
କାହିଁ, ତମର ବିଶ୍ୱାସ ହଉନି କି?
କେମିତି ବିଶ୍ୱାସ ହବ ଯେ? ବିଶ୍ୱାସର ଦୋଛକି ରାସ୍ତାରେ ଠିଆ ହେଇ ମୁଁ ପୁରା ଅଣନିଶ୍ୱାସୀ ହେଇ ମରି ଯାଉଛି। କେମିତି ବିଶ୍ୱାସ ହବ ମୋର?
ମୁଁ ଯଦି ତମର ସେ ବିଶ୍ୱାସ ମନରୁ ମୋର ନିଜର ବିଶ୍ୱାସ ଯୋଗେଇ ଦିଏ ତାହେଲେ?
ତାହେଲେ ମାନେ?
ମାନେଟା ଏୟା, ସେଦିନ ଯେମିତି ରାଜା ଦୁଷ୍ମନ୍ତ ନିଜ ଆଙ୍ଗୁଠିର ମୁଦି ବାହାର କରି ଶକୁନ୍ତଳାକୁ ପିନ୍ଧେଇ ସବୁଦିନ ପାଇଁ ଆପଣାର କରିନେଇଥିଲେ, ମୁଁ ମଧ୍ୟ ତୁମକୁ ମୋର ଏ ନାମାଙ୍କିତ ମୁଦିଟାକୁ ପିନ୍ଧେଇ ସବୁଦିନ ପାଇଁ ଆପଣାର କରିବାକୁ ଚାହେଁ। ଆରେ ଏ ସିମରନ,
ମୁଁ ସ୍ୱପ୍ନ ଦେଖୁନି ତ?
ଏହା ସ୍ୱପ୍ନ ନୁହେଁ, ଏହା ପରା ବାସ୍ତବ। ତୁମେ ହେଉଛ ମୋର ଜୀବନ ନାଟକର ପ୍ରଥମ କବି, ଆଉ ତୁମେ ମୋର ମନର ମାନସୀ। ଏଇ ନିଅ।
ଆରେ ବାବୁ, ବେଶୀ ହେଇଗଲା, ବହୁତ ମାରିଲଣି। ହେଲେ ଜାଣି ରଖିବା ଦରକାର, ମୁଁ ତ ସାମାନ୍ୟ ଶାଖାଟିଏ, ହେଲେ ସେ ମୂଳଟାକୁ ଉପାଡ଼ି ସଫା କରିପାରିବ।
ଆବେ କହ ଭାଇ, କଣ ତୋ ନାଁ କଣ?
ଦୁର୍ଦାନ୍ତ ପଟ୍ଟନାୟକ।
ଓକେ ହବିଲଦାର, ଏଇଟାକୁ ପିଟି ପିଟି ସେ ଅନ୍ଧାର ଘର ଭିତରେ ପକେଇ ଦିଅ। ମୁଁ ତା ତଦନ୍ତକୁ ଅପେକ୍ଷା କରିଛି।
ଆସିବ ସାର୍, ଅଲବତ ଆସିବ। ଆପଣଙ୍କ ସହ ଥରେ ମୁଲାକାତ କରିବ ନା? ସେ ପରା ଏ ଅଞ୍ଚଳର ଜଣେ କଳା ବେପାରୀ।
ହଇରେ ଶଳା, ତୋ ବୋଉ ତତେ କେମିତି ଜନ୍ମ କରିଥିଲା ବେ? ଶଳା, ଏଇ ପୋଲିସ ପୋଷାକ ଦେଖିଲେ ପରା ତୋ ଗାଁର ମୁଖିଆ ପ୍ୟାଣ୍ଟରେ ସୁସୁ କରି ପକାଏ। ଆଉ ଶଳା, ତୁ ତ ବହୁତ ବଡ ବଡ କଥା କହୁଛୁ ଶଳା। ଶଳାର ଚର୍ବି ବହଳ ଅଛି, ଶଳାକୁ ଦେଖୁଛୁ ନା?
ଓ ମାଇ ଗଡ୍, ମୋ ବୋଉର ହାର୍ଟ ଅପରେସନ ହବ। ଡକ୍ଟର କହୁଥିଲେ 10 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମୁଁ
ନମସ୍କାର ସାର୍।
ହଁ, ନମସ୍କାର। କିଏ ତମେ?
ସୋନି। ଶାନ୍ତରେ ମୁଁ ଶୋଇଠନି, ଆଉ ଥରେ ମୋ ମୁଣ୍ଡକୁ ରାଗ ଚଢିଲେ ସୁପର ସାଇକ୍ଲୋନ ଥରେ।
ସୁପର କୁଆଡ଼େ?
ମୋ ଭାଇକି ନେବାକୁ।
ଭାଇ? କିଏ ତୋ ଭାଇ?
ଯାହାକୁ ତମ ହାବିଲଦାର କୁକୁର ଜଗିଲା ଭଳିଆ ଜଗିକି ବସି।
Oh, you shut up!
A officer, ଏ ସୋନିକୁ ନାଲିଆକୁ ଜମା ଦେଖାଅନି।
Oh, you get out!
ନୂଆ ନୂଆ ଆସିଛ ତ, ଦୋସ୍ତି କରିପାରିବ? ତମେ ମତେ ଏଠୁ ବିଦା କରିଦେଲେ ମୁଁ କଣ ପଳେଇବି ନା? ଏ ସୋନି ଏ ଥାନାକୁ ଆସିଛି ମାନେ ସାଙ୍ଗରେ ତା ଭାଇକି ନେଇକି ଯିବ। ଲକ୍ଷେ, ଆରେ ଧରନ୍ତୁ।
ନା ସୋନି, ମତେ ଦରକାର 3 ଲକ୍ଷ।
ଆରେ ଅଫିସର, ତମେ କଣ ପ୍ରଥମରୁ ଏମିତି ରେଟଟା ବଢେଇ ଦେଲଣି? ଆରେ ଏଇଥରକ ଏଇ ଲକ୍ଷେ ରଖ, ଦେଖିବ ଆଗାମୀ କେସରେ ତମ ଡିମାଣ୍ଡଟା ପୁରା
ସତ, ଲାଞ୍ଚ ମାଗି ନେଇ ଆସାମୀମାନଙ୍କୁ ଛାଡ଼ିଦିଏ ସତ, କିନ୍ତୁ ମୁଁ ଗୋଟାଏ ନାରୀ ମାଂସ ଲୋଭୀ କୁକୁର ନୁହଁ।
ଇନ୍ସପେକ୍ଟର ବାବୁ।
ହଁ, ମୁଁ ଇନ୍ସପେକ୍ଟର ସରୋଜ ରାଉତ, ଲାଞ୍ଚ ଇନ୍ସପେକ୍ଟର ମୁଁ। ହେଲେ ତୁ ଜାଣି ରଖିବା ଦରକାର, ପରିସ୍ଥିତିର ଚାବୁକ ପ୍ରହାରରେ ଲାଞ୍ଚ ନେବାକୁ ମୁଁ ବାଧ୍ୟ ହେଇଛି। ଲାଞ୍ଚ
ମାନେ?
ତୁ ଯେମିତି ତୋ ଭାଇର ଦେହ ଦାନ କରିବା ପଛଘୁଞ୍ଚା ଦଉନୁ, ଆଉ ମୁଁ ସେମିତି ମୋ ବୋଉର ରୋଗ ଭଲ ହବା ପାଇଁ ଲାଞ୍ଚ ନଉଛି। ଆଲୋ ଯା, ଚାଲି ଯା ଏଠାରୁ।
କିନ୍ତୁ ମୋ ଭାଇ?
ସାଙ୍ଗରେ ନେଇକି ଯିବୁ, but one condition.
Condition?
Yes, condition. ଟଙ୍କାଟିଏ ଲାଞ୍ଚ ନ ନେଇ ତୋ ଗଞ୍ଜେଇ ଚୋରା ଭାଇକୁ ମୁଁ ଆଜି ଛାଡ଼ି ଦଉଛି। ହେଲେ ତା ପ୍ରତି ବଦଳରେ ମୁଁ ତତେ ଏତିକି ନିବେଦନ କରୁଛି, ମୋ ବୋଉର ରୋଗ ଭଲ ହେବା ପାଇଁ ସେ କାଳିଆ ପାଖରେ ଟିକେ ପ୍ରାର୍ଥନା କରିବୁ ଲୋ ସୋନି, ପ୍ରାର୍ଥନା କରିବୁ। କାହିଁକି ନା ମୁଁ ମୋ ବୋଉକୁ ବେଶୀ ଭଲ ପାଏ।
ଇନ୍ସପେକ୍ଟର ବାବୁ।
ହଁ, ଯା, ଚାଲି ଯା। ଆରେ ମଦନ, ଆସାମୀର ଭଉଣୀ ଯାଉଛି, ତୁ ତାକୁ ତା ଭାଇକୁ ଦେଇଦେ। Yes, it is my order.
I say stop it! ବନ୍ଦ କର କହୁଛି, ସେ ଭିଡିଓ ବନ୍ଦ କର।
କାହିଁକି ସାର୍, କାହିଁକି ବନ୍ଦ କରିବି? ଏ ଭିଡ଼ିଓକୁ ନେଇ ମୁଁ ଗାଁ ମୁଖିଆଙ୍କୁ ଦେଖେଇବି।
କଣ ହେଲା କିରେ ବୀରୁ? ତୁ ଅମରେନ୍ଦ୍ର ବାବୁଙ୍କ ଘରେ ହୁଅଲା କାଇଁ କରୁଛୁ? ଖବର କଣ?
ଖବରଟା ଭାରି ଜବର ହୋଇଛି ବାବୁ।
ମାନେ?
ଏଇ ଦେଖୁନ।
ହଇ ହଇ ବାବୁ, ଶେଷରେ ତମ ଝିଅ ଏତେ ତଳକୁ ଖସିଗଲା। ଛି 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 ଛି।
ଆରେ ଏ ଶିବାନନ୍ଦ, ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର ରେ, ମତେ ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? ନାଇଁ ନାଇଁ, କଣ ବୁଝିବି? ଆଜି ଗାଁରେ ମିଟିଂ ବସିବ ଆଉ ତମେ ତମ ଝିଅକୁ ଘରୁ ତଡ଼ିବ, ନହେଲେ ନିଆଁ ପାଣି ବନ୍ଦ। ଆରେ ଇଏ ଗୋଟେ ପାଲା ଲଗେଇଛି। ଆଉ ଆ ବିରୁଆ, ଆସିବା।
ଆରେ ଶିବାନନ୍ଦ, ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର ରେ, ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର। ହେ ଭଗବାନ, ଆରେ ଏସବୁ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି?
ବାପା।
ଚୁପ୍! ଇଏ ତୋ ବାପା।
ବାପା, କଣ ହେଇଛି?
ଆଲୋ କଣ ନ ହେଇଛି ପଚାରୁନୁ। ଆଲୋ ଏ ସିମି, ଆଲୋ ମତେ ପ୍ରଥମେ ଆଗେ କହ, ସେ ଟୋକା କିଏ? ଆଲୋ ଯାହା ହାତରୁ ତୁ ମୁଦି ପିନ୍ଧିଛୁ, ମୁଦି।
ବାପା, ସେଦିନ ରାଧା କଣ କୃଷ୍ଣଙ୍କ ଠିକଣା ଦେଇପାରିଥିଲେ? ସେଦିନ କୁନ୍ତି କଣ ସମସ୍ତଙ୍କ ଆଗରେ ସୂର୍ଯ୍ୟଙ୍କ ଠିକଣା କହିପାରିଥିଲେ?
ତତେ କିନ୍ତୁ ସେ ଟୋକାର ଠିକଣା କହିବାକୁ ହବ ସିମି, କାହିଁକି ନା ଏଇଟା ତତେ ତୋ ବାପାର ରାଣ।
ବାପା, ଏ ସାମାନ୍ୟ କଥାରେ ତମେ ରାଣ ନିୟମ ପକେଇ ଦଉଛ? ତମେ ଯେତେବେଳେ ଏତେ ବଡ ରାଣ ନିୟମଟେ ଦେଇ ସାରିଲଣି, ତାହେଲେ ମୁଁ କହିବି ବାପା, ମୁଁ ନିଶ୍ଚୟ କହିବି। ସେ ଆଉ କେହି ନୁହନ୍ତି ବାପା, ସେ ହଉଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟର ଜେଇଙ୍କ ପୁଅ, ଅଂଶୁମାନ ସାମନ୍ତରାୟଙ୍କ ପୁଅ ଅଜୟ ସାମନ୍ତରାୟ।
ଛି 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 ସିମି, ଆଲୋ ତୁ ଶେଷରେ ଏତେ ତଳକୁ ଖସିଗଲୁ। ଆଲୋ ଜାଣିଛୁ ତାଙ୍କ ପରିବାର ବିଷୟରେ? ଆଲୋ ଜାଣିଛୁ ତାଙ୍କର ଘରର ଭଲ ମନ୍ଦ କଣ? ଆଲୋ ତା ମା ଚରିତ୍ରକୁ ସନ୍ଦେହ କରିବାର ସେ ଅଂଶୁମାନଟା ତା ସ୍ତ୍ରୀର ତଣ୍ଟି ଚିପି ମାରିଦେଲା, ଆଉ ତୁ ଶେଷରେ ତାରି ଘରେ।
ବାପା, କୁଳବଧୂର ମର୍ଯ୍ୟାଦା ପାଇନା ବାପା।
No, never! ଆଜିଠାରୁ ତୁ ମତେ ବାପା ବୋଲି ଡାକି ପାରିବୁନି, ଡାକି ପାରିବୁନି ବାପା ବୋଲି।
ବାପା,
ଆଉ ଭାବି ନେବୁ ଏ ଅମରେନ୍ଦ୍ର ରାଉତ ରାୟଟା ତୋ ପାଇଁ ସବୁଦିନ ପାଇଁ ମରିଗଲା।
ନାଇଁ ବାପା, ତମେ ସେମିତି କୁହନି ବାପା। ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର ବାପା, ମତେ।
ମତେ ଥରେ ବିଶ୍ୱାସ କର ବାପା, ମତେ ଥରେ ବିଶ୍ୱାସ କର।
ବିଶ୍ୱାସ ପୁଣି ତତେ? ଆରେ ବାଘ ଗୁମ୍ଫା ଭିତରେ ରହି ହୁଏତ ମୁଁ ବାଘକୁ ବିଶ୍ୱାସ କରିପାରେ, ବଣୁଆ ହାତୀ ଶୁଣ୍ଢରେ ବସି ହୁଏତ ମୁଁ ବଣୁଆ ହାତୀକୁ ବିଶ୍ୱାସ କରିପାରେ, ହେଲେ ତୋ ପରି ଗୋଟେ କଳଙ୍କିନୀକୁ କେବେ ନୁହଁ, କେବେ ବିଶ୍ୱାସ କରିପାରିବିନି।
ନାଇଁ ବାପା, ନାଇଁ ବାପା, ତମେ ସେମିତି କୁହନି ବାପା, ସେମିତି କୁହନି ତମେ।
ନାଇଁ, ତୁ ମତେ ଆଜିଠାରୁ ବାପା ବୋଲି ଡାକି ପାରିବୁନି, ଡାକି ପାରିବୁନି ତୁ। ଆଲୋ ଚାଲିଯା, ଚାଲିଯା ଏ ଘରୁ,
ନାଇଁ ବାପା,
ଚାଲିଯା, ଆଲୋ ଚାଲିଯା। ମନେ ରଖ, ଏ ଘରର ଏରୁଣ୍ଡି ବନ୍ଧ ତୋ ପାଇଁ ଆଜି ଦିନ ପାଇଁ ବନ୍ଦ। ଏ ଅମରେନ୍ଦ୍ର ରାଉତରାୟ ଶରୀରରେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୋର ଏ ଘରେ ସ୍ଥାନ ନାହିଁ, ସ୍ଥାନ ନାହିଁ ଏ ଘରେ। ଚାଲିଯା,
ଚାଲିଯିବି ବାପା, ଚାଲିଯିବି ମୁଁ। ମୋ ବୋଉ ମରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ତମ କଥାକୁ ମୁଁ କେବେ ବି ଅମାନ୍ୟ କରିନି ବାପା, କି ଆଜି ବି କରିବିନି। ଚାଲିଯିବି ମୁଁ, ଚାଲିଯିବି ବାପା।
ଆଲୋ ଚାଲିଯା, ଚାଲିଯା,
ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଜି ଏ ସିମରନ ରାଉତରାୟ ତା ବାପାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ, ଚାଲିଯିବ ବାପା, ସବୁଦିନ ପାଇଁ ଚାଲିଯିବ।
ଆଲୋ ଚାଲିଯା, ଚାଲିଯା ଏ ଘରୁ।
ହେଲେ ବାପା, ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଅନୁରୋଧ କରୁଛି, ତମ ପାଦ ଧୂଳି ମତେ ଟିକେ ଦବ ବାପା। ସେଇ ପାଦ ଧୂଳିକୁ ନେଇ ମୁଁ ମୋ ଲକ୍ଷ୍ୟ ପଥରେ ଚାଲିଯିବି। ମନା କରିବନି ମତେ, ଦିଅ ବାପା, ତମ ପାଦ ଧୂଳି ମତେ ଦିଅ।
ଠିଆ ହୋ କଳଙ୍କିନୀ। ଆଲୋ ତୋ ଛାଇ ପଡ଼ିଲେ ପରା ମୋ ଦେହଟା ଆଜି ଅପବିତ୍ର ହେଇଯିବ, ଅପବିତ୍ର।
ଯାଉଛି ବାପା, ଚାଲି ଯାଉଛି ମୁଁ। ମୁଁ ଯଦି ଏଠି ରହିଲେ ତମର ଅମଙ୍ଗଳ ହବ, ମୋ ଛାଇ ପଡ଼ିଲେ ତମର ଯଦି ଅପବିତ୍ର ହେଇଯିବ, ତାହେଲେ ଚାଲିଯିବି ମୁଁ। ଛାତିରେ ଛାତିଏ କୁହ, ଆଖିରେ ଆଖିଏ ଲୁହ ନେଇ ମୁଁ ମୋ ଲକ୍ଷ୍ୟ ପଥରେ ଚାଲିଯିବି। ହେ ବାପା, ମୁଁ ଯିବି, କିନ୍ତୁ ହେଲେ ଶେଷ ସମୟରେ ମୁଁ ତମକୁ ଗୋଟାଏ କଥା କହିବି। କେବେ କୌଣସି ଦିନ ଯଦି ଏଇ ସିମରନ କଥା ତମର ମନେ ପଡେ, ତାହେଲେ ଭାବି ନବ ତମର ଏଇ ଗେଲ ବସରର ଝିଅଟା ତମ ପାଇଁ ମରିଯାଇଛି, ମରିଯାଇଛି ସେ। ଚାଲିଯିବି ବାପା, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। କାହିଁକି ନା ମୋ ପାଇଁ କଳଙ୍କ ପରା କଳା ତିଳକ।
ତାଳ ପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗି ଦିଏ। ହୋ କାଳ ବେଳ ଜାଣି ଝରେ ଟୋପା ଟୋପା ଆଖି ଲୁହ ଓଠ ପିଏ। ତାଳ ପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗି ଦିଏ। କାଳ ବେଳ ଜାଣି ଝରେ ଟୋପା ଟୋପା ଆଖି ଲୁହ ଓଠ ପିଏ।
ପାଇଁ କଳା ତିଳକ।
ତୁ କୋଉଠି ଅଛୁ ରେ ମା?
ଝରେ ଟୋପା ଟୋପା ଆଖି ଲୁହ ଓଠ ପିଏ।
ମୁଁ ଆଜିଠୁ ଆଉ ନଈକି ଯିବିନି କି ଜୀବନ ସାରା ଗାଧେଇବିନି। ଆଜିଠୁ ଗାଧୁଆ ଅନଶନ। ହଁ।
କିନ୍ତୁ କାହିଁକି ମ୍ୟାଡାମ?
କାହିଁକି ମାନେ, ମା ଠାକୁରାଣୀ କାହିଁକି ମୋ ଦୁଃଖ ଶୁଣିଲେନି କି?
ମାଙ୍କୁ ତମେ କଣ ମାଗିଥିଲ କି?
ମାଙ୍କୁ ମୁଁ କାର୍ତ୍ତିକେଶ୍ୱର ପରି ବରଟିଏ ମାଗିଥିଲି, ହେଲେ
ତମେ କାନ୍ଦିଲ କାହିଁକି? କାନ୍ଦିଲ କାହିଁକି? ତୁନି ହୁଅ, ତୁନି ହୁଅ। ତମ କାନ୍ଦ ଶୁଣିଲେ ନା ମୋ ଇଆରେ ପାଣି ଖସିଲା ପରି ଲାଗୁଛି। ହେଲେ ତମ ଦୁଃଖଟା କଣ?
ମୋ ଦୁଃଖଟା ଶୁଣିବ? ମା ଠାକୁରାଣୀ ମତେ ବେଙ୍ଗ ଭଳିଆ ବରଟେ ଦେଲେ।
ଏଇଟା ଗୋଟେ ପ୍ରୋବ୍ଲେମ, ସମାଧାନ କରିଦେବା ନା ଆଉ ଠିଆରେ ଠିଆରେ।
କେମିତି ଧନେଇ ବାବୁ?
ମାରିଦେଲା ରେ। ବାବୁ ନୁହଁ, ଖାଲି ଦନା ବୋଲି ଡାକ, ଦନା ଦନା। ଖାଲି ଦ ପାଖେ ଟିକେ ହଲେଇ ଦବ।
ହଉ ହେଲା, କୁହ ଏବେ ଦନା କୁହ।
ମୁଁ ତମକୁ ଗୋଟେ ପ୍ରସ୍ତାବ ଦେବି।
ଏ ମା, କି ପ୍ରସ୍ତାବ ମ? ରାଜି ହେବି। ହୟ, କି ପ୍ରସ୍ତାବ?
ମୁଁ ତମର ହେଇପାରେ
ଏ ମା, କଣ ମୁଁ?
Life partner, life partner. ତମେ ଖାଲି ଟିକେ ୟେସ୍ କଲେ ହେଲା।
ମୁଁ କାଇଁ ମନା କରିବି ଯେ? ସେ ବେଙ୍ଗ ଅପେକ୍ଷା ତମେ ତ କେତେ ଭଲ।
ହେଲେ ଆସୁନ, ଆସୁନ, ଆସ, ଆମେ ଟିକେ ହେଇଯିବା ଗେଲ।
ସେଆଡେ କବାଟଟା ଦିଏ, ନହେଲେ ମଦନ ବାହାର କରିବ ତମ ତେଲ।
ହଉ, ତମେ ଜଲ୍ଦି କବାଟ ଦେଇ ଆଇଲ।
ଟିକେ ଦେଖିବି ଦନି ମାମା। ଇଲୋ ସୋନି, ଇଏ କିଏ କିଲୋ?
ଇଏ ପରା ନଟିଆ ନନାଙ୍କ ସ୍ତ୍ରୀ।
ଆଲୋ, ଇଏ କଣ ଅଣ୍ଡିରା ବୁଟ ପିନ୍ଧିଛି? ମୋର ସନ୍ଦେହ ହଉଛି ଲୋ। ଏ ର ର ର ର। ଆଲୋ ସୋନି, ଆଲୋ ଇଏ କଣ ଠାରୁଛି?
ଇଏ ହମରା ସେ କଥା କହିପାରେନି, ସେଟା ମୁକଟା।
ଆଲୋ ସତେ?
ହଁ।
ହଇରେ ଶଳା ଦନି, ଶଳା ମୁଁ କି ଚାକିରି କରିଛି ଯେ ମୁଁ ଘରକୁ ସମୟ ଦେଇପାରୁନି, ଆଉ ତୁ ଶଳା ମୋ ମଝି ଘରକୁ ପଶି ମୋର କବାଟ ଖୋଲିଦେଲୁ ରେ ଦନି। ରେ ଶଳା, ତତେ ଆଜି ବାଡ଼େଇ ବାଡ଼େଇ ମାରିଦେବି। ଶଳା, ଗଛ ଲଗେଇଲି ମୁଁ, ପାଣି ଦେଲି ମୁଁ, ଗଛକୁ ବଡ କଲି ମୁଁ, ଆଉ ଇଏ ଶଳା ଦନି ଆସି ମୋ ଫଳ ତୁଳି